ବୈପାରୀଗୁଡା ବ୍ଲକ ଚେରଖା ଗ୍ରାମରେ ବଜ୍ରପାତରୁ ଜଣେ ଯୁବକ ମୃତ। ବୈପାରୀଗୁଡା ବ୍ଲକ ଅନ୍ତର୍ଗତ ଚେରଖା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ସୂଚନା ଅନୁଯାୟୀ, ମିଖାଇଲ ମାଣ୍ଡି ନିଜ ଘରର ଛାତ ଉପରେ ଥିବା ସମୟରେ ହଠାତ୍ ତାଙ୍କ ଉପରକୁ ବଜ୍ରପାତ ହୋଇଥିଲା। ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କୁନ୍ଦ୍ରା ମେଡିକାଲକୁ ଅଣାଯାଇଥିଲା। ଡକ୍ଟର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ରାମଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରିଥିଲେ ଏବଂ ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯିବ ବୋଲି ପୋଲିସ ସୂଚନା ଦେଇଛନ୍ତି।
ହଁ, କ'ଣ ହେଲା ଆଜ୍ଞା ମ୍ୟାଟର?
ଆଜ୍ଞା, ଚେରଖା ବାଲିଗାଁ ଚେରଖା ପଞ୍ଚାୟତର ମିଖାଇଲ ମାଣ୍ଡିଙ୍କର ସେ ଛାତ ଘର ଉପରେ ପବନ ଖାଇବା ପାଇଁ ବୋଲିକିରି ଘରେ ଯାଇଥିଲେ। ଉପରେ ଚଢ଼ିଥିଲେ। ସଡନ୍ ଗୋଟେ ପବନ ବର୍ଷା ଘଡ଼ଘଡ଼ି ହେଇକିରି ସେ ବିଜୁଳି ପଡ଼ିକିରି ତାଙ୍କର ଆଘାତ ହେଇଥିଲା। କୁନ୍ଦ୍ରା ମେଡ଼ିକାଲରେ ଆଣିଲା ପରେ ପରେ ସାଙ୍ଗେ ସାଙ୍ଗେ ଡକ୍ଟର ଘୋଷଣା କରିଦେଇଛନ୍ତି ଯେ ମୃତ୍ୟୁ ହେଇଯାଇଛି।
ବୟସ କେତେ ହେବ?
ବୟସ 24 ଆଜ୍ଞା।
ଆଚ୍ଛା, ହେଲେ ବର୍ତ୍ତମାନ ଏବେ କ'ଣ କରିବା ପାଇଁ?
ଏବେ ତ ରାମଗିରି ପାଣ୍ଠିକୁ ତାଙ୍କର ରିପୋର୍ଟ ଦିଆହେଇଛି। ସେମାନେ ପୋଲିସ ଷ୍ଟାଫ୍ ଆସିଲା ପରେ ଯାଇକିରି ତାଙ୍କର ଡେଡ୍ ବଡ଼ିକୁ ପୋଷ୍ଟମର୍ଟମ୍ କରାଯିବ କହିଛନ୍ତି।
ଆଚ୍ଛା, ଆଉ ଆର୍ଥିକ ସହାୟତା କିଛି ପାଇଁ ଦାବି କରିବେ?
ନିହାତି ଭାବରେ ସାର୍, ଯୁବକ ପିଲାଟା, ତା ପାଇଁ ତାର ପରିବାରର ଇଏ ପାଇଁ।
ଗୁଣ୍ଡାଲରୁ ବାବୁଲା ହରିଜନଙ୍କ ରିପୋର୍ଟ, ଆଗାମୀ ଟିଭି।